ବରିଷ୍ଠ ନେତାଙ୍କ ମଧ୍ୟରେ ଏଭଳି ଅପମାନକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ସୋଫିଆଙ୍କର ଚେହେରା ଏଇଭଳି ରାଜ୍ୟରେ ରହିଛି ଯେ କଂଗ୍ରେସ ପାଇଁ ସୋଫିଆ ଏକ ପ୍ରକାର ଗୋଟେ ପୋଷ୍ଟର ଭଳି। ଇଏ ଅଭିଜ୍ଞତା ଏବଂ ଅନୁଭୂତି ସମ୍ପନ୍ନ ନେତାଙ୍କୁ କ'ଣ ସୁଜିତଙ୍କ ଅନୁମତି ଆବଶ୍ୟକ କି? ନମସ୍କାର, ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ତାପସୀ। ସରଗରମ ହେଉଛି ନୂଆପଡ଼ା ରାଜନୀତି ଏବଂ ନୂଆପଡ଼ା ଉପନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବା ବେଳେ କିନ୍ତୁ ପଦାରେ ପଡ଼ିଛି ଏ କଂଗ୍ରେସର ଗୋଷ୍ଠୀ କନ୍ଦଳ ବା ଦଳୀୟ କନ୍ଦଳ। ରାଜ୍ୟ କଂଗ୍ରେସର ସଭାପତି ଭକ୍ତଚରଣ ଦାସ ଆରମ୍ଭ କରିଦେଇଛନ୍ତି ଏକ ଚାଟିଆ କାରବାର, ଯେଉଁଥିପାଇଁ ଏ କର୍ମୀ ମହଲରେ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ଦିଲ୍ଲୀରୁ ଭୟ ଦେଖାଇ ମନମୁଖୀ ନିଷ୍ପତ୍ତି ନେଉଛନ୍ତି। ଯେଉଁମାନେ ମୁହଁ ଖୋଲୁଛନ୍ତି ସେମାନଙ୍କୁ ଦିଲ୍ଲୀର କଥା କହିକି, ଦିଲ୍ଲୀର ଭୟ ଦେଖାଇକି ଏକ ପ୍ରକାର ଧମକ ଚମକ ଦେବାର ଇଏ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ନୂଆପଡ଼ା ଉପନିର୍ବାଚନରେ ସେଭଳି ଭାବରେ ତାଙ୍କର ନିଜସ୍ୱ ନିଷ୍ପତ୍ତିକୁ ଦଳ ଉପରେ ଲଦି ମଧ୍ୟ ଦେଉଛନ୍ତି। ବିଜେପି ଓ ବିଜେଡି ନୂଆପଡ଼ା ନିର୍ବାଚନରେ ନିଜର ବିଧାୟକଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ଭକ୍ତ କିନ୍ତୁ ନିଜର ଏକମାତ୍ର ମହିଳା ବିଧାୟକ ଏବଂ ଟାଣୁଆ ଯୁବ ବିଧାୟକ ରମେଶ ଜେନାଙ୍କୁ ଟିମ୍ରେ ନେଇନାହାନ୍ତି। ସେଭଳି ଭାବରେ ନୂଆପଡ଼ା ଯିବାକୁ ଆଗ୍ରହୀ ନେତାମାନେ ଏଣିକି ପୂର୍ବତନ ବିଧାୟକ ସୁଜିତ ପାଢ଼ୀଙ୍କର ଅନୁମତି ତାଙ୍କୁ ନେବାକୁ ପଡୁଛି। ମନଇଚ୍ଛା କେଉଁ ନେତା ନୂଆପଡ଼ା ଯାଇପାରିବେନି। ସୁଜିତଙ୍କ ଠାରୁ ବହୁ ଅଭିଜ୍ଞତା ସମ୍ପନ୍ନ ନେତା କଂଗ୍ରେସରେ ଅଛନ୍ତି। ଏଭଳିକି ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ତାରା ବାହିନୀପତିଙ୍କ ପରି ଇଏ ଅଭିଜ୍ଞତା ଏବଂ ଅନୁଭୂତି ସମ୍ପନ୍ନ ନେତାଙ୍କୁ କ'ଣ ସୁଜିତଙ୍କ ଅନୁମତି ଆବଶ୍ୟକ କି? ଇଏ କୋଉଠି ନା କୋଉଠି ପ୍ରଶ୍ନବାଚୀ ରହୁଛି। ବରିଷ୍ଠ ନେତାଙ୍କ ମଧ୍ୟରେ ଏଭଳି ଅପମାନକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଦଳ ନିର୍ବାଚନ ଲଢୁଥିବାରୁ କେହି ମୁହଁ ଖୋଲୁ ନାହାନ୍ତି, କିନ୍ତୁ ଭବିଷ୍ୟତରେ ଏହାର ପ୍ରଭାବ ଦଳ ଏବଂ ଭକ୍ତଙ୍କ ଉପରେ ଇଏ ପଡ଼ିବାର ଆଶଙ୍କା ମଧ୍ୟ ରହିଛି। ସେପଟେ ଯଦି କହିବା, ସୋଫିଆ ରାଜ୍ୟ କଂଗ୍ରେସ ପାଇଁ ଜଣେ ପୋଷ୍ଟର ଭଳି, ତାଙ୍କର ଏବେ ବେଶ କ୍ରେଜ୍ ମଧ୍ୟ ରହିଛି। ଯେହେତୁ ସୋଫିଆ କଂଗ୍ରେସର ଏକମାତ୍ର ବିଧାୟକ, ତାଙ୍କର ଅନେକ କ୍ରେଜ୍ ରହିଛି ଏବଂ ସୋଫିଆଙ୍କର ଚେହେରା ଏଇଭଳି ରାଜ୍ୟରେ ରହିଛି ଯେ କଂଗ୍ରେସ ପାଇଁ ସୋଫିଆ ଏକ ପ୍ରକାର ଗୋଟେ ପୋଷ୍ଟର ଭଳି, ତାଙ୍କର ସେଭଳି କ୍ରେଜ୍ ରହିଛି, ତାଙ୍କର ସେଇଭଳି ଆନୁଗତ୍ୟ ରହିଛି। ତଥାପି ତାଙ୍କୁ କିମ୍ବା ତାଙ୍କର ଯିଏ ରହିଛନ୍ତି ପୂର୍ବତନ ବିଧାୟକ ପିତା ମୋହମ୍ମଦ ମୋକିମ, ତାଙ୍କୁ ମଧ୍ୟ ଷ୍ଟାର କ୍ୟାମ୍ପନର ତାଲିକାରେ ନିଆଯାଇନି। ଅନ୍ୟ ଦୁଇ ରାଜନୈତିକ ଦଳ ସେମାନଙ୍କର ଯୁବ ଏବଂ ଛାତ୍ର ନେତାଙ୍କୁ ସୁଯୋଗ ଦେଉଥିବା ବେଳେ ଭକ୍ତ କିଛି ପୁରୁଣା ଏବଂ ବୟସ୍କ ନେତାଙ୍କୁ ନିଜ ଟିମ୍ରେ ରଖି ଯୁବ ନେତାଙ୍କୁ କୋଣଠେସା କରୁଛନ୍ତି। ସଭାପତିଙ୍କ ମେରି ରାୟ ଶାସନ ବିରୋଧରେ ଦଳ ମଧ୍ୟରେ ବିଭିନ୍ନ ମହଲରୁ ଇଏ ସମାଲୋଚନା କରାଯାଉଛି। ସେଭଳି ଭାବରେ ଯଦି କହିବା, ରମେଶ ଜେନା ଜଣେ ଟାଣୁଆ ଯୁବ ନେତା ଏବଂ ସଂଗଠକ, କିନ୍ତୁ ବିଭିନ୍ନ ଆଳ ଦେଖାଇ ତାଙ୍କ ନାଁ ବି ତାଲିକାରେ ରଖାଯାଇନି। ଯୁବ ଏବଂ ଛାତ୍ର ସଭାପତିଙ୍କୁ ବି ଅଣଦେଖା କରାଯାଇଛି। ଏମିତି ଭକ୍ତଙ୍କ ହାମ୍ବଡ଼ା ନୀତି ଯୋଗୁଁ ଏବେ କଂଗ୍ରେସରେ ଠିକ୍ ଘନଉଥିବା ଅସନ୍ତୋଷ ଆଗକୁ ବିସ୍ଫୋରକ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେବେ ଉପନିର୍ବାଚନ ପରେ ଭକ୍ତଙ୍କ ବିରୋଧରେ ଦିଲ୍ଲୀରେ ଫେରାଦ ହେବାକୁ ଇଏ ଯୋଜନା ହେଉଥିବା ଜଣାପଡ଼ିଛି। ତେବେ ଆଗାମୀ ଦିନରେ ଇଏ ନିର୍ବାଚନ ପରେ ଭକ୍ତଙ୍କର ମୋଡ଼ କେଉଁ ଆଡ଼କୁ ଯାଉଛି, ଭକ୍ତଙ୍କର ରାଜନୀତିକ ଦିଗ କେଉଁ ଆଡ଼କୁ ଯାଉଛି, କାହିଁକିନା କର୍ମୀମାନେ ଯେଉଁଭଳି ଭାବରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଜଣକ ପରେ ଜଣେ କର୍ମୀ ଯେଉଁମାନେ ଆଗ ଧାଡ଼ିଆ ନେତା ରହିଛନ୍ତି ସେମାନଙ୍କୁ ଯେଉଁ ସମୟରେ ବାଦ ଦିଆଯାଇଛି, ତେବେ ଇଏ କୋଉଠି ନା କୋଉଠି ଏକ ପ୍ରକାର ଅସନ୍ତୋଷ ତେଜୁଛି। ତେବେ ଆଗାମୀ ଉପନିର୍ବାଚନ ପରେ ଇଏ ଅସନ୍ତୋଷ କେଉଁ ରୂପ ନେଉଛି କଂଗ୍ରେସରେ, ତା କେବଳ ଦେଖିବାକୁ ବାକି ରହିଲା।